ତୁଳସୀ ଜଙ୍ଗଲ ଭିତରେ ଠାକୁରଙ୍କର ଆବିର୍ଭାବ ହୋଇଥିବାରୁ ଆନା ତୁଳସୀ ଗାଦିବ୍ରହ୍ମ ଦିଆଯାଇଛି। ଗାଈ ଆସି, କାଳି ଗାଈ ଠାକୁରଙ୍କୁ କ୍ଷୀର ଦେଉଥିଲା। ଆଉ ଠାକୁରଙ୍କର ଗାଦି ଭିତରୁ ଗୋଟିଏ ନାଗସାପ ବାହାରି ଗୋଟିଏ ଚିରରୁ କ୍ଷୀରପାନ କରିବା ସମୟରେ ଅନ୍ୟ ତିନି ଗୋଟି ଚିରରୁ କ୍ଷୀର ସ୍ରବି ଠାକୁର କ୍ଷୀର ସ୍ନାନ କରୁଥିଲେ। ସାତୋଟି କୁମ୍ଭ ଆପଣଙ୍କୁ ଦେଖାଉଛି ବା ସ୍ତମ୍ଭ ଦେଖାଉଛି। 1284 ବର୍ଷ ପୁରିଗଲା ପରେ ଏ ସାତୋଟି କୁମ୍ଭ ପୂର୍ଣ୍ଣ ହୋଇଛି। ପୁଣି 87 ବର୍ଷ ବର୍ତ୍ତମାନ ଚାଲିଲାଣି। ପୁଣି 96 ବର୍ଷ ପୂର୍ଣ୍ଣ ହେଲେ ଆଉ ଗୋଟିଏ ସ୍ତମ୍ଭ କରାଯିବ।
ଦେଖିପାରୁଛନ୍ତି ମୋ ପଛ ଭାଗରେ ଥିବା ଏଇ ସୁନ୍ଦର ଜାଗାଟି? ଏ ସୁନ୍ଦର ଜାଗାଟି ଏକ କିମ୍ବଦନ୍ତୀୟ ଜାଗା। କିମ୍ବଦନ୍ତୀ କହେ, ସନାତନ ଧର୍ମର ପ୍ରଚାର ପାଇଁ ଯେତେବେଳେ ପଞ୍ଚସଖାମାନେ ପୁରୀ ଆସିଥିଲେ, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିସାରିବା ପରେ ମା ଶାରଳାଙ୍କୁ ଦର୍ଶନ କରିବା ପାଇଁ ଆସି ଏହି ଜାଗାରେ ରାତ୍ରି ଯାପନ କରିଥିଲେ। ଜଗନ୍ନାଥଙ୍କୁ ସ୍ମରଣ କରି ଏ ଜାଗାରେ ସେମାନେ ଏକ ଗାଦି ନିର୍ମାଣ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସ୍ୱପ୍ନାଦେଶ ହୋଇଥିଲା, ବହୁତ ଖୋଜାଖୋଜି କରିବା ପରେ ଶେଷରେ ତୁଳସୀ ବଣରୁ ପ୍ରଭୁ ବାହାରିଥିଲେ। ଯେହେତୁ ତୁଳସୀ ବଣରୁ ପ୍ରଭୁ ଆସିଥିଲେ, ସେଥିପାଇଁ ପ୍ରଭୁଙ୍କ ନାଁ ତୁଳସୀ ଗାଦି। ହଁ ଆଜ୍ଞା, ମୁଁ କହୁଛି ଜଗତସିଂହପୁର ଜିଲ୍ଲାର କାଦୁଅପଡ଼ା ଡିଓସାହିରେ ଥିବା ଗୁମୁଟିପୁରର ତୁଳସୀ ଗାଦିଙ୍କ ବିଷୟରେ। ତ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କର ସେଇ ଦୂର ସମ୍ପର୍କୀୟ ମହାପାତ୍ର 2.0 ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ତାହେଲେ ଆସନ୍ତୁ ମୋ ସହିତ। ଦେଖିପାରୁଛନ୍ତି ତ ସାଙ୍ଗମାନେ, ଆପଣମାନଙ୍କ ନଜରକୁ ନିହାତି ଆସିବଣି ଏ ଜାଗାକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍ଟି। ତାହେଲେ ଚାଲନ୍ତୁ ଭିତରକୁ ଯିବା, ପ୍ରଭୁଙ୍କ ଦର୍ଶନ କରିବା ସହିତ ପ୍ରଭୁଙ୍କ ବିଷୟରେ ଅନେକ ଗୁଡ଼ିଏ କଥା ନନାଙ୍କ ଠାରୁ ବୁଝି ରଖିବା। ତାହେଲେ ଆସନ୍ତୁ। ଫାଇନାଲି ମୁଁ ସେଇ ପ୍ରଭୁଙ୍କ ପ୍ରାଙ୍ଗଣ ଭିତରେ ଆସି ପହଞ୍ଚି ଯାଇଛି। ତାହେଲେ ଆଉ କାହିଁ ଡେରି କରିବା? ଏ ପ୍ରାଙ୍ଗଣ ଭିତରେ ଆସିବା ସମୟରେ ମୋର ଭେଟ ହୋଇଥିଲେ ଜଣେ ପୂଜକ ମହାଶୟ, ଆମ ଏଇ ମନ୍ଦିରର ନନା। ନନାଙ୍କ ଠାରୁ ପ୍ରଭୁଙ୍କ ବିଷୟରେ ଅନେକ ଗୁଡ଼ିଏ କଥା ଜାଣି ରଖିବା। ଆଉ ଆପଣମାନେ ଦେଖିପାରୁଥିବେ, ଏ ହେଉଛନ୍ତି ଆମର ନନା ବା ଏଇ ମନ୍ଦିରର ପୂଜକ ମହାଶୟ। ତାହେଲେ ନନାଙ୍କୁ ସ୍ୱାଗତ କରିବା। ନନା, ପ୍ରଣାମ।
ଯେଉଁ ପୀଠରେ ଆପଣ ଆସି ପହଞ୍ଚନ୍ତି, ଏ ପୀଠଟିର ନାଁ ଶ୍ରୀ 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 ତୁଳସୀ ଗାଦିବ୍ରହ୍ମ ଆଶ୍ରମ। ଯେତେବେଳେ ପଞ୍ଚସଖାମାନେ 500 600 ବର୍ଷ ତଳେ ସନାତନ ଧର୍ମର ପ୍ରଚାର ପାଇଁ ସାରା ଭାରତବର୍ଷ ପରିଭ୍ରମଣ କରୁଥିଲେ, ସେମାନେ ଜଗନ୍ନାଥଙ୍କ ଦର୍ଶନ ସାରି ମଙ୍ଗଳାଙ୍କ ପାଖରେ ପହଞ୍ଚି ମଙ୍ଗଳାଙ୍କ ନିର୍ଦ୍ଦେଶ ନେଇ ଶାରଳାଙ୍କ ଦର୍ଶନ କରିବାକୁ ଆସିବା ବାଟରେ ଏହି ଜାଗାରେ ସନ୍ଧ୍ୟା ରହଣି ହେଇଥିଲା। ସନ୍ଧ୍ୟା ସମୟରେ ସେମାନଙ୍କର ପରମ ପୂଜ୍ୟ ଗୁରୁଦେବ ଜଗନ୍ନାଥଙ୍କୁ ପରିକଳ୍ପନା କରି ଏହି ତୁଳସୀ ଗାଦିବ୍ରହ୍ମଙ୍କୁ ସ୍ଥାପନା କରିଯାଇଥିଲେ। କଟକ ଠାରୁ ମାଛଗାଁ ଆସିଥିବା ରାସ୍ତାର ବାମ ପଟେ ଏହି ପରମ ପୂଜ୍ୟ ଗୁରୁଦେବ ଶ୍ରୀ ଶ୍ରୀ ତୁଳସୀ ଗାଦିବ୍ରହ୍ମଙ୍କ ଆଶ୍ରମ। କିନ୍ତୁ ପ୍ରଧାନ କଥା ହେଲା, ପଞ୍ଚସଖାମାନେ ଏହି ତୁଳସୀ ଗାଦିବ୍ରହ୍ମଙ୍କୁ ସ୍ଥାପନା କରି ଚାଲିଗଲା ପରେ ଜାଗାଟି କଣ୍ଟା ଝଣ୍ଟା ବଣ ଜଙ୍ଗଲରେ ପରିପୂର୍ଣ୍ଣ ହେଲା। ଆଜକୁ 200 ବର୍ଷ ତଳେ ଠାକୁର ଗୋଟିଏ ସନ୍ନ୍ୟାସୀ ରୂପରେ ଗୋଟିଏ ବ୍ରାହ୍ମଣ ପରିବାରରେ ସ୍ୱପ୍ନ ହେଲେ। ସେଇ ସ୍ୱପ୍ନ ନିର୍ଦ୍ଦେଶ କ୍ରମେ ସେଇ ବ୍ରାହ୍ମଣ ପରିବାର ସ୍ଥାନୀୟ ଭଦ୍ର ବ୍ୟକ୍ତିମାନଙ୍କୁ ଡାକି ଖୋଜ ଖବର କଲା ପରେ ଠାକୁରଙ୍କର ସନ୍ଧାନ ମିଳିଲା। ଯେଉଁ ସମୟରେ ଏଇ ତୁଳସୀ ଗାଦିବ୍ରହ୍ମଙ୍କ ସନ୍ଧାନ ମିଳିଲା, ସେହି ସମୟରେ ଜାଗାଟି ଗୋଟିଏ କଣ୍ଟା ଝଣ୍ଟା ବଣ ଜଙ୍ଗଲ ଭିତରେ ଥିଲେ ବି ଅନେକ ତୁଳସୀ ବୃକ୍ଷ ସମଷ୍ଟିଗତ ଭାବେ ଥିଲା। ତୁଳସୀ ଜଙ୍ଗଲ ଭିତରେ ଠାକୁରଙ୍କର ଆବିର୍ଭାବ ହୋଇଥିବାରୁ ଆନା ତୁଳସୀ ଗାଦିବ୍ରହ୍ମ ଦିଆଯାଇଛି। ଏହି ତୁଳସୀ ଗାଦିବ୍ରହ୍ମ ଆଶ୍ରମରେ ଅନାଦି କାଳରୁ ବହୁତ ଦିନ ଧରି ତିନୋଟି ଗଛ ଅଛି। ପ୍ରଥମ ଗଛଟି ବରୁଣ ଗଛ, ଦ୍ୱିତୀୟ ଗଛଟି ଠାକୁରଙ୍କ ଦାରୁବ୍ରହ୍ମ ପୂଜା ହେଉଛନ୍ତି ଲିମ୍ବ ଗଛ, ଆଉ ତୃତୀୟ ଗଛଟି ବେଲ ଗଛ। ଯେମିତି ଜଗନ୍ନାଥ କ୍ଷେତ୍ରରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ତିନୋଟି ମୂର୍ତ୍ତି ପୂଜା ହେଉଛନ୍ତି, ତାଙ୍କର ପ୍ରତୀକ ଭାବରେ ଏହି ତୁଳସୀ ଗାଦିବ୍ରହ୍ମ ଆଶ୍ରମରେ ବରୁଣ, ଲିମ୍ବ, ବେଲ ତିନୋଟି ଗଛ ପୂଜା କରାଯାଉଛି। ତ ଆଜିକି 87 ବର୍ଷ ତଳେ ଏହି ପୀଠରେ ସ୍ଥାନୀୟ ଭଦ୍ର ବ୍ୟକ୍ତିମାନେ ଗୋଟିଏ ବିଶ୍ୱଶାନ୍ତି ମହାଯଜ୍ଞର ପରିକଳ୍ପନା କଲେ। ପୁରୀର ମୁକ୍ତମଣ୍ଡପର ପଣ୍ଡିତ ଆସି ସେହି ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଆଜିକି 87 ବର୍ଷ ଧରି ଏହି ତୁଳସୀ ଗାଦି ବ୍ରହ୍ମରେ ବୈଶାଖ ପୂର୍ଣ୍ଣିମା ଦିନ ବା ଯାହାକୁ ଚନ୍ଦନ ପୂର୍ଣ୍ଣିମା କରାଯାଏ, ସେହି ଦିନ ପୂର୍ଣ୍ଣାହୁତି କରାଯାଉଛି। ଏହି ତୁଳସୀ ଗାଦି ଆଶ୍ରମର ତିନୋଟି ମୁଖ୍ୟ ପର୍ବ ଅଛି। ପ୍ରଥମ ପର୍ବଟି ଠାକୁରଙ୍କର ଜନ୍ମଦିନ ଖୁବ୍ ନିକଟରେ ଆସୁଛି। ଭାଦ୍ରବ ମାସର ଜନ୍ମାଷ୍ଟମୀ ବାସୀ ଯେଉଁ ବୈଷ୍ଣବ ମତରେ ନନ୍ଦୋତ୍ସବ ପାଳନ କରାଯାଏ, ସେଇଦିନ ଠାକୁରଙ୍କର ଜନ୍ମଦିନ ପାଳନ କରାଯାଏ। ଦ୍ୱିତୀୟଟି ଦୁର୍ଗା ପୂଜା। ଆଶ୍ୱିନ ମାସରେ ଦୁର୍ଗା ଦେବୀଙ୍କୁ ସ୍ଥାପନା କରାଯାଇ ଦୁର୍ଗା ପୂଜା କରାଯାଏ। ତୃତୀୟଟି ଯାହାକୁ କୁହାଯାଉଛି ବିଶ୍ୱ ଶାନ୍ତି ମହାଯଜ୍ଞ। ତାପରେ ପ୍ରଭାତରୁ ଠାକୁରଙ୍କୁ ମାର୍ଜନା କରାଯାଇ 5 ଘଟିକା ସମୟରୁ ଠାକୁରଙ୍କୁ ଉଠାଯାଏ।
12 ଘଟିକାରୁ 1 ଘଟିକା ମଧ୍ୟରେ ମଧ୍ୟାହ୍ନ ପ୍ରସାଦ ଦିଆଯାଏ ଓ ରାତିରେ 8 ଘଟିକାରୁ 9 ଘଣ୍ଟା ମଧ୍ୟରେ ସନ୍ଧ୍ୟା ପ୍ରସାଦ କରାଯାଇ ଠାକୁରଙ୍କୁ ବିଶ୍ରାମ ଦିଆଯାଏ। ପ୍ରଥମ ଆପଣଙ୍କୁ ଦେଖେଇବି ଏ ବରୁଣ ଗଛଟି। ଏଇ ବରୁଣ ଗଛ ମୂଳେ ଠାକୁର ଅଛନ୍ତି। ଏ ଠାକୁରଙ୍କର ମାହାତ୍ମ୍ୟ ମାଧ୍ୟମରେ ସମ୍ୟକ କଥା ଏଠି ଆପଣଙ୍କୁ କହିବି। ଆପଣ ଯେଉଁ ଗାଦିକି ଦେଖୁଛନ୍ତି ବରୁଣ ଗଛ ମୂଳେ, ତା ପଛପଟେ ଗୋଟେ ନାଗସାପର ଚିତ୍ର କରାଯାଇଛି। ଗୋଟେ ନାଗସାପର ଚିତ୍ର ରହିଛି। ତାର କାରଣ ହେଲା, ଏଇ ନିକଟରେ ଗୋଟେ ଗୋପାଳ ବସ୍ତି ଥିଲା। ଗୋପାଳମାନେ ଗାଈ ଚରଉଥିଲେ। ସେଇ ଗାଈମାନଙ୍କ ମଧ୍ୟରୁ ମଧ୍ୟାହ୍ନ 12 ଘଟିକା ସମୟରେ ଗୋଟିଏ ଗାଈ ଆସି, କାଳି ଗାଈ ଠାକୁରଙ୍କୁ କ୍ଷୀର ଦେଉଥିଲା। ଆଉ ଠାକୁରଙ୍କର ଗାଦି ଭିତରୁ ଗୋଟିଏ ନାଗସାପ ବାହାରି ଗୋଟିଏ ଚିରରୁ କ୍ଷୀରପାନ କରିବା ସମୟରେ ଅନ୍ୟ ତିନି ଗୋଟି ଚିରରୁ କ୍ଷୀର ସ୍ରବି ଠାକୁର କ୍ଷୀର ସ୍ନାନ କରୁଥିଲେ। ତେଣୁ ମୁଖ୍ୟ କଥା ହେଲା, ଏଇ ନାଗସାପ ପାଇଁ ପଛପଟେ ଗୋଟିଏ ନାଗସାପର ଚିତ୍ର କରାଯାଇଛି। ଏଇଟା ବରୁଣ ଗଛ ଆପଣ ଦେଖିଲେ। ତାପରେ ଆପଣମାନଙ୍କୁ ଦେଖେଇବି ଲିମ୍ବ ଗଛ। ବହୁତ ଦିନର ପୁରାତନ, 500 ବର୍ଷରୁ ଉର୍ଦ୍ଧ୍ୱ ଥିବା ପୁରାତନ ଲିମ୍ବ ଗଛ। ଗୋଟେ କାମନାପୂର୍ଣ୍ଣ ଗଛ ଏଇ ମନ୍ଦିରରେ ଅଛି। ଯେଉଁ ମନ୍ଦିର ପାଖରେ ଯେଉଁ ଗଛ ପାଖରେ ଏନେ କାମନା କରାଯାଏ, କାମନା ନିଶ୍ଚିନ୍ତ ଭାବରେ ପୂରଣ କରାଯାଏ। ଏଇ ହେଉଛି ବେଲ ଗଛ। ଏଇ ଯେଉଁ ବେଲ ଫଳୁଛି, ଇଏ ହେଉଛି ଆପଣଙ୍କର ଚାରି ପାଞ୍ଚଟି ପେଣ୍ଡି ବେଲ। ତାପରେ ଏଇ ବେଲ ଗଛକୁ କଭର କରି ବର୍ତ୍ତମାନ ଗୋଟିଏ ସାହାଡ଼ା ଗଛ ଆଉ ଗୋଟିଏ ଓସ୍ତ ଗଛ ହେଇଗଲାଣି। ବର୍ତ୍ତମାନ ଏଠି ପାଞ୍ଚଟି ଗଛ ବା ପଞ୍ଚସଖା ଭାବରେ ପୂଜା କରାଯାଉଛି। ଏଠି ସାତୋଟି ସ୍ତମ୍ଭ ଅଛି। ଯଜ୍ଞର ପ୍ରଥମ ଅବସ୍ଥାରେ ଗୋଟିଏ ସ୍ତମ୍ଭ ତିଆରି ହୋଇଥିଲା। ଆଜିକି 87 ବର୍ଷ ତଳେ ଏହି ତୁଳସୀ ଗାଦିବ୍ରହ୍ମ ଆଶ୍ରମରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଇ ଯେଉଁ ପ୍ରଥମ ସ୍ତମ୍ଭଟି ଆପଣଙ୍କୁ ଦେଖାଉଛି, ଏଇ ନୃସିଂହନାଥଙ୍କ ନାମରେ ଏଇ ସ୍ତମ୍ଭଟି ତିଆରି ହୋଇଥିଲା। ଆମର ଆଦ୍ୟ ଦେବତା ହେଉଛନ୍ତି ନୃସିଂହନାଥ। ସେଇ ନୃସିଂହନାଥଙ୍କ ନାଁରେ ପ୍ରଥମ ଯଜ୍ଞ କରାଯାଇଥିଲା। ସାତୋଟି କୁମ୍ଭ ଆପଣଙ୍କୁ ଦେଖାଉଛି ବା ସ୍ତମ୍ଭ ଦେଖାଉଛି। 12 ସତା 84 ବର୍ଷ ପୁରିଗଲା ପରେ ଏ ସାତୋଟି କୁମ୍ଭ ପୂର୍ଣ୍ଣ ହୋଇଛି। ପୁଣି 87 ବର୍ଷ ବର୍ତ୍ତମାନ ଚାଲିଲାଣି। ପୁଣି 96 ବର୍ଷ ପୂର୍ଣ୍ଣ ହେଲେ ଆଉ ଗୋଟିଏ ସ୍ତମ୍ଭ କରାଯିବ। ଏଇ ସାତୋଟି ସ୍ତମ୍ଭକୁ ଲାଗି ଯଜ୍ଞ ଘର ଅବସ୍ଥିତ। ଏ ଯଜ୍ଞ ଘର ପୁରାତନ ଯଜ୍ଞ ଘର। ଦେଖିପାରୁଛନ୍ତି ଆଉ ଗୋଟିଏ ଗଛ। ଏ ଗୋଟିକ ହେଲା ରୁଦ୍ରାକ୍ଷ ଗଛ ବି ଗୋଟିଏ କାମନାପୂର୍ଣ୍ଣ ଗଛ। ଆପଣ ଯଦି ବାସ୍ତବ କାମନା ନେଇ ଠାକୁରଙ୍କ ପାଖରେ ସମର୍ପିତ ହେବେ, ନିଶ୍ଚିନ୍ତ ଆପଣଙ୍କର ବାସ୍ତବ ଜିନିଷ ପୂର୍ଣ୍ଣ ହେବ। ଟିକ ମନ୍ଦିର ତରଫରୁ ରିଙ୍ଗ ସେରିମନି କ୍ୱାର୍ଟର କରାଯାଇଛି। ମନ୍ଦିର ତରଫରୁ ଏ ଗୋଟିକ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ତିଆରି ହେଇଛି ଆଉ ସୁଲଭ ମୂଲ୍ୟରେ ଏଇଭଳି ତିନୋଟି କ୍ୱାର୍ଟର ଅଛି। ଆପଣ ଯେଉଁ କ୍ୱାର୍ଟର ଚାହିଁବେ ନେଇପାରିବେ ଆଉ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଉଛି।
ଯେମିତିକି ନନା ଆମର କହୁଥିଲେ, ଏଇଠି ତିନୋଟି ଘର ରିଙ୍ଗ ସେରିମନି ପାଇଁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ। ଏଇଠି ଦେଖିପାରୁଛି ଇଏ ଗୋଟେ, ଏପଟ ସାଇଡ଼୍ କି ଆପଣଙ୍କୁ ଦେଖାଉଛି ଏଇଠି ଗୋଟେ, ଆଉ ସେ ଲାଷ୍ଟ ମୁଣ୍ଡକୁ ଗୋଟେ, ତିନୋଟି ଘର ଏମିତି ରହିଛି ଏଇଠି। ଆପଣମାନେ ବି ଲକ୍ଷ୍ୟ କରନ୍ତୁ, ଏଇ ଯଜ୍ଞଶାଳାର ପଛପଟେ ବହୁତ ସୁନ୍ଦର ଜାଗାଟିଏ, ବସିବା ପାଇଁ ମଧ୍ୟ ବହୁତ ସୁନ୍ଦର ଜାଗାଟିଏ ଏଠାରେ କରାହେଇଛି। ଆଶା କରେ କି ଆପଣମାନେ ଏଇ ଭିଡ଼ିଓରେ ତୁଳସୀ ଗାଦିଙ୍କ ବିଷୟରେ ଅନେକ ଗୁଡ଼ିଏ କଥା ଜାଣିବାକୁ ପାଇଥିବେ। ତ ଆଜି ପାଇଁ ଏତିକି। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ।